ଗୋଟିଏ ଗଛରେ ମହୁମାଛି ତା ଘର କରି ରହୁଥିଲା ଓ ସେଇ ଗଛର ଅନ୍ୟ ଏକ ଡାଳରେ ଚଢ଼େଇଟିଏ ମଧ୍ୟ ବସା ବାନ୍ଧି ରହୁଥିଲା। ମହୁମାଛି ଦିନସାରା ଏପଟ ସେପଟ ଉଡ଼ି ଫୁଲ ସବୁରେ ବସି ରସ ଆଣନ୍ତି ଓ ମହୁ ତିଆରି କରନ୍ତି। ମହୁମାଛି ସବୁ ଶୀତ, ଖରା, ବର୍ଷା କିଛି ହିଁ ମାନନ୍ତି ନାହିଁ। ସେମାନଙ୍କ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ସୁନ୍ଦର ମହୁ ଫେଣାରେ ମହୁ ଭରି ଦିଅନ୍ତି। ମହୁର ସୁରକ୍ଷା ପାଇଁ ମହୁ ଫେଣାର ଚାରିପଟେ ପହରା ମଧ୍ୟ ଦିଅନ୍ତି। ତଥାପି କେହି ଜଣେ ଆସି କଡ଼ା ସୁରକ୍ଷା ସତ୍ତ୍ୱେ ମହୁ ସବୁ ନେଇଯାଏ। ଏସବୁ କାର୍ଯ୍ୟକୁ ଗଛର ଅନ୍ୟ ଡାଳରେ ବସିଥିବା ଚଢ଼େଇଟି ଦେଖୁଥାଏ। ଚଢ଼େଇ ଆସି ମହୁମାଛିକୁ ପଚାରିଲା, ତୁମେ କେତେ ଏକତାର ସହ କଠିନ ପରିଶ୍ରମ କରି ମହୁ ତିଆରି କରିଥିଲ। ଏତେ ପରିଶ୍ରମ କରି ମହୁ ତିଆରି କଲା ପରେ ଜଣେ ଲୋକ ଆସି ସବୁ ମହୁ ନେଇଗଲା ଓ ଘରଟି ମଧ୍ୟ ଭାଙ୍ଗିଦେଲା। ଏଥିରେ ତୁମ ପ୍ରତିକ୍ରିୟା କ'ଣ? ମହୁମାଛି କହିଲା, ଏଥିରେ ପ୍ରତିକ୍ରିୟା କରିବାର କ'ଣ ଅଛି? ସେଇ ଲୋକର ଆବଶ୍ୟକ ଥିବାରୁ ତ ମହୁ ଆସି ନେଲା। ପୁଣି ଚିନ୍ତା କରିବାକୁ ଗଲେ ସେ ତ କେବଳ ମହୁ ନେଇଛି, ମୋର ମହୁ ତିଆରି କରିବାର କୌଶଳ କି ପ୍ରତିଭା ତ ନେଇନାହିଁ। ସେ ନେବା ଦ୍ୱାରା ମୋତେ ମହୁ ତିଆରି କରିବା ନିମନ୍ତେ ଆହୁରି ସୁଯୋଗ ମିଳିଲା। ମୁଁ ମୋ ପ୍ରତିଭାକୁ ଆହୁରି ବଢ଼େଇ ପାରିବି। ମହୁମାଛିର ବିଚାର କେତେ ଠିକ୍ ନୁହେଁ କି? ମହୁମାଛିଟି ପ୍ରଥମରେ ସେ ଲୋକର ଆବଶ୍ୟକତାକୁ ବୁଝିପାରିଲା। ଦ୍ୱିତୀୟରେ ଏହାଦ୍ୱାରା ସେ ପାଇଥିବା ସୁଯୋଗକୁ ଆବିଷ୍କାର କରିପାରିଲା। ଆମ ବିପରୀତ ପରିସ୍ଥିତିରେ ଆମ ପ୍ରତିକ୍ରିୟା କ'ଣ? ଆମେ ଆମ ଜୀବନରେ ଘଟିଥିବା କ୍ଷତିକୁ ଦେଖୁଛୁ ଅବା ଆମ ଜୀବନ ନିମନ୍ତେ ଈଶ୍ୱର ରଖିଥିବା ସୁଯୋଗକୁ ଦେଖୁଛୁ? ଈଶ୍ୱରଙ୍କ ବାକ୍ୟ ବାଇବଲ ଆମକୁ ଏକଥା କହେ, କେହି କେହି ବିତରଣ କରି ଆହୁରି ବଢ଼ନ୍ତି, ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ ହେଁ ତହିଁରୁ କେବଳ ଅଭାବ ଜନ୍ମେ। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ।